କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଆଜି ମହାସମାରୋହରେ ବିଶ୍ୱ ଆଦିବାସୀ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ବ୍ଲକର ସକ୍ରିୟ ଉଚ୍ଚଶିକ୍ଷିତ ଆଦିବାସୀ ଯୁବକମାନଙ୍କ ନେତୃତ୍ୱରେ ଆଦିବାସୀ ସମାଜ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ପ୍ରଥମେ ବାଣୁଆଗୁଡ଼ା ଗାଁ ନିଶାଣୀ ମୁଣ୍ଡା ଦେବୀପୀଠରୁ ପୂଜାର୍ଚ୍ଚନା କରି ଏକ ମଶାଲ ଶୋଭାଯାତ୍ରାରେ ବାହାରିଥିଲେ। ଶହ ଶହ ଯୁବକ ଯୁବତୀ, ଆଦିବାସୀ ଜନପ୍ରତିନିଧି ଶୋଭାଯାତ୍ରାରେ ସାମିଲ ହୋଇ ବାଦ୍ୟର ତାଳେ ତାଳେ ଢେମସା ନୃତ୍ୟ କରି ସହର ପରିକ୍ରମା କରିଥିଲେ। ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ମିଲନ କୁମାର ଝାଙ୍କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା, ସଭ୍ୟା ଲଳିତା ଜାନି, ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା, ସରପଞ୍ଚ ସାଇବେଣ ଜାନି, ସବାଇ ଜାନି, ନବୀନ ମୁଦୁଲି, ସମିତି ସଭ୍ୟା ଖଗବତୀ ମୁଦୁଲି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କହ୍ନେଇ ଜାନି, ଆନନ୍ଦ ମାଝୀ, ଦାନୁଆ ଜାନିଙ୍କ ସମେତ 16ଟି ପଞ୍ଚାୟତର ଶତାଧିକ କନ୍ଧ, ପରଜା, ଗଦବା, ରଣା ଆଦି ଜାତି ସମ୍ପ୍ରଦାୟର ଆଦିବାସୀମାନେ ସାମିଲ ହୋଇଥିଲେ। ସୂଚନା ମୁତାବକ ବିଡିଓ ଏବଂ ତହସିଲଦାର ଏବଂ ମଞ୍ଚାସୀନ ଅତିଥିମାନେ କହିବା ଅନୁସାରେ ଆଦିବାସୀମାନେ ଦେଶର ମୂଳ ବାସିନ୍ଦା ଅଟନ୍ତି। କାହିଁ କେଉଁ କାଳରୁ ବଣ ଜଙ୍ଗଲ ପାହାଡ଼ ଉପରେ ବାସ କରି ଆସୁଛନ୍ତି। ସେମାନଙ୍କ ପ୍ରଥମ ଖାଦ୍ୟ ଥିଲା ଜଙ୍ଗଲଜାତ ଦ୍ରବ୍ୟ। ପିଟକନ୍ଦା, ସେରେନ୍ଦା ମୁଖ୍ୟ ଖାଦ୍ୟ। 12 ମାସରେ 13 ପର୍ବ ପାଳନ କରନ୍ତି। ଏହି କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଥିବା ମୂଳ ଲକ୍ଷ୍ୟ ବୋଲି ମଞ୍ଚାସୀନ ଅତିଥିମାନେ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ସାରା ବିଶ୍ୱରେ, ଭାରତରେ ଆଜି ଆମର ଆଦିବାସୀ ଦିବସ ପାଳନ କରାଯାଇଛି, ଯୋଉଟା କି ଆମର ଆଦିବାସୀ ମାନଙ୍କର ପରମ୍ପରା ଲୁଚିକରି ରହିଛି। ସେ ଜିନିଷକୁ ଆଜି ଆମର ଆଖି ସାମ୍ନାକୁ ଆଣିବା ପାଇଁ ବୋଲିକରି ଏ ଆମର ଆଦିବାସୀ ଦିବସ ପାଳନ କରିଛୁ। ଯେହେତୁ ଲୋକମାନେ, ଆମର ଆଦିବାସୀ ଲୋକମାନେ ଜାଣିପାରୁନାହାନ୍ତି, ସେଥିପାଇଁ ଆଜି ମନେ ପକାଇ ଦେବା ପାଇଁ ବି, ଯେଉଁମାନେ ବି ଜାଣୁନାହାନ୍ତି, ଆଜି ମାନେ ଆମ ଲୋକମାନଙ୍କୁ ଦେଖି ବି ଜାଣିଲେ ଯେ ଆଜି ଗୋଟେ ଆମର ଆଦିବାସୀ ମାନଙ୍କର ପାଇଁ ବୋଲି ଗୋଟେ ପର୍ବ କରୁଛି। ଆମର ଆଦିବାସୀ ଭାଇମାନେ ଆମେ ସମସ୍ତେ ଏକଜୁଟ ହେଇକରି ବହୁତ ସୁନ୍ଦର ଭାବରେ ଆମେ ମଶାଲ ଆଣି ଆମେ ପାଳନ କରିଛୁ।
ଦେଖନ୍ତୁ, ଏ ଯୋଉଟା କି ଆମର ଆଦିବାସୀ କୋଟାଟା ଉଠାଇ ଦେବୁ ବୋଲିକି ସରକାର କହୁଛନ୍ତି, ଆମେ ଜାଣିଛୁ କି ଆମେ ମାନେ ଗୋଟେ ଆଦିବାସୀ ଝିଅ ନିଜେ ଆମେ ଗର୍ବ କରୁଛୁ। ଆମର ଆଦିବାସୀ କୋଟାଟା ଅଛି। ଆଦିବାସୀ ରହିକି ଆମର ୱାର୍ଡ ମେମ୍ବରଠୁ ଧରିକି ସରପଞ୍ଚ ଧରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ ଧରିକି ଅଛୁ। କିନ୍ତୁ ଆମର ଆଦିବାସୀଟା କୋଟା ଯଦି ଉଠିବ, ମାନେ ଆମେ ଜୀବନ ଦେବାକୁ ବି ରାଜି ଅଛୁ। ହାଇକୋର୍ଟ ବି ବା ଆମେ ଯାଇକି ଲଢ଼େଇ କରିବା ପାଇଁ ବି ରାଜି ଅଛୁ। ଆମର ଆଦିବାସୀ କୋଟା ପାଇଁ ଆମେ ଜୀବନ ବି ଦେଇପାରୁ ଆମର।
ଏଇଟା ହେଉଛି ଆମର ହେଉଛି ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଆମର ଯେମିତିକି 1994 ଏଇଟା ଆମର ଆମେରିକା ଆରମ୍ଭ ହେଇଥିଲା। ଆଉ ତାକୁ ଆଜି ସାରା ଭାରତରେ ଆଦିବାସୀ ଦିବସ ବୋଲି, ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ବିଶେଷ କରି ଆମମାନେ ଆଦିବାସୀ ଲୋକ ଡଙ୍ଗର ପାହାଡ଼ ଧରିକରି ଆମେ ସମସ୍ତେ ଅଛୁ। ଆଉ ତାକୁ ସେ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଏକଜୁଟ ହେଇଛୁ।
ଆଉ ପଞ୍ଚାୟତ ଚିକାମ୍ବ, ବ୍ଲକ ଦଶମନ୍ତପୁର। ଆଜି ହେଉଛି ବିଶ୍ୱ ଆଦିବାସୀ ପ୍ରତିଷ୍ଠା ଦିବସ, ଯାହାକି ସାରା ପୃଥିବୀରେ ପାଳିତ କରାଯାଉଛି। ତା ସହିତ ଆମ ଦଶମନ୍ତପୁର ବି ବାଦ ପଡ଼ିନି। ଆମ ଦଶମନ୍ତପୁରରେ ବି ମିନିମମ୍ 80% ଆଦିବାସୀ, କନ୍ଧ, ପରଜା, ଭତ୍ରା, ଭୂମିଆ, ଗାଦବା, ଏ ଚାରି ପାଞ୍ଚ ପ୍ରକାର ଆଦିବାସୀ ଆମେ ସବୁ ମିଶିକିରି ଆଜି ବିଶ୍ୱ ଆଦିବାସୀ ପ୍ରତିଷ୍ଠା ଦିବସ ପାଳିତ କରୁଛୁ। ତ ସେଇଟା ଆମର ସରକାର ଯାହା ଆମର ଆଦିବାସୀ କୋଟା ଉଠାଇବାକୁ ଯେଉଁ ନିଷ୍ପତ୍ତି ନେଇଛି, ତା ବିଷୟରେ ଆମେ ନେକ୍ସଟ ଆସନ୍ତା 21 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆମ ମାନେ ରାସ୍ତା ଚକାଜାମ କରିବୁ। ଆଜି ହେଉଛି ବିଶ୍ୱ ଆଦିବାସୀ ପ୍ରତିଷ୍ଠା ଦିବସ, ମାନେ ଆମର ଆଦିବାସୀର ଆଜି ପରମ୍ପରା, ବାଦ୍ୟଯନ୍ତ୍ର, ନୃତ୍ୟ, ଗୀତ, ଏଇ ଯେଉଁ ତାଳେ ତାଳେ ଆମର ଯାହା ଆମର ପରମ୍ପରା ଅଛି, ଆଗରୁ ମୂଳରୁ ମୂଳ ନିବାସୀ ମାନେ ଆମେ ହେଉଛି ଆଦିବାସୀ ମାନେ, ଆଗରୁ ଯାହା ଆମେ ଆମ ଜେଜେବାପା ମାନେ ସବୁ କରିକି ଆସୁଥିଲେ, ସେ ଜିନିଷକୁ ଆମେ କେମିତି ଏଇଠି ଉପସ୍ଥାନ କରୁଛୁ, ଆମେ ବଞ୍ଚେଇକି ରଖିବୁ ବୋଲିକି ସେଇଟା ଆମେ ଆଜି କରୁଛୁ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।